ନ୍ୟୁଜ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁନ୍ଦରଗଡ଼ ଲହୁଣୀପଡ଼ା ଟେନ୍ସା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି ଲହୁଣୀପଡ଼ା ପୋଲିସ। ନାବାଳିକା ଜଣକ ଏକ ନିର୍ବନ୍ଧ ଭୋଜିକୁ ଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଟକ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଲହୁଣୀପଡ଼ା ଟେନ୍ସା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି ଲହୁଣୀପଡ଼ା ପୋଲିସ। ନାବାଳିକା ଜଣକ ଏକ ନିର୍ବନ୍ଧ ଭୋଜିକୁ ଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର ରହିଛନ୍ତି। ସଞ୍ଜୀବ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ପୁଣି ଏକ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି, ଗଣଦୁଷ୍କର୍ମ। ଏଥିରେ 3 ଜଣ ଇନଭଲଭ ଅଛନ୍ତି, ଯାହା ଭିତରୁ 2 ଜଣ ସାବାଳକ ଥିଲା ବେଳେ ଜଣେ ନାବାଳକ। ଘଟଣାଟି ସେଇ ଟେନ୍ସା ଲହୁଣୀପଡା ଥାନା ଅନ୍ତର୍ଗତ ଟେନ୍ସା ଏ ଜୋନ୍ ଅଞ୍ଚଳର। ସେ ନାବାଳିକା ଏକ ନିକଟସ୍ଥ ଏକ ପଡୋଶୀଙ୍କ ଘରକୁ ଯୋଉ ତାଙ୍କର ନିର୍ବନ୍ଧ ଭୋଜିକୁ ଯାଇଥିଲେ, ସେ ନିର୍ବନ୍ଧ ଭୋଜିକୁ ଯାଇଥିବା ସମୟରେ ଜଣେ ବାଳକ ତାଙ୍କୁ ଟେନ୍ସା ବୁଲେଇ ନେବା ବୋଲି କହିକି ତାଙ୍କୁ ମୋଟରସାଇକେଲରେ ବସେଇଥିଲେ। ବସିଲା ପରେ ସେମାନେ ଏକ ଟେନ୍ସା ମାର୍କେଟ ବୁଲେଇବା ଜାଗା ପରିବର୍ତ୍ତେ ସେ ଏକ ନିଛାଟିଆ ସ୍ଥାନକୁ ନେଇଥିଲେ। ନିଛାଟିଆ ସ୍ଥାନରେ ପ୍ରଥମେ ସେ ଦୁଷ୍କର୍ମ କରିଥିଲେ, ପରେ ପରେ ଆଉ 2 ଜଣ ସେଠାରେ ପହଞ୍ଚି ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏ ବିଷୟରେ ତାଙ୍କର ମାତା ପିତା ଟେନ୍ସା ଫାଣ୍ଡିରେ ଜଣାଇଲେ। ଟେନ୍ସା ଫାଣ୍ଡି ଲହୁଣୀପଡା ଥାନାକୁ ଜଣାଇଲା ଏବଂ ଲହୁଣୀପଡା ଥାନାରୁ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଯୋଉ 3 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା ସେ 3 ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।